ଆଜି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାରରେ ଯାଇ ବାଲେଶ୍ୱର ପ୍ରତି କେନ୍ଦ୍ର ସରକାର ଦେଇଥିବା ଅନୁଦାନର ହିସାବ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆୟୋଜନ କରାଯାଉଛି। ସେଠାରେ
କରୋନା ସମୟରେ ମୋଦି ସରକାର କେବଳ ବାଲେଶ୍ୱରକୁ 922 କୋଟି 48 ଲକ୍ଷ ଟଙ୍କାର ସହାୟତା ପ୍ୟାକେଜ ପ୍ରଦାନ କରିଛନ୍ତି। ମାଗଣା ଚାଉଳ ହେଉ କିମ୍ବା ଡାଲି ଅଥବା ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ଏସବୁ ଦିଆଯାଇଛି ବୋଲି ଧର୍ମେନ୍ଦ୍ର କହିଛନ୍ତି। ତା ସହ ଧର୍ମେନ୍ଦ୍ର କହିଛନ୍ତି, ବାଲେଶ୍ୱର ସହ ଓଡ଼ିଶା ପାଇଁ ବିପୁଳ ଅର୍ଥ ଦିଆଯାଇଥିଲେ ବି ଏଠାରେ ବିକାଶମୂଳକ କାମ ହେଉନାହିଁ।
ସାର୍ଥାରେ କରିଥିବା ସଭାର
ସେହିପରି ସ୍ୱୟଂ ସହାୟିକାଙ୍କୁ ଜଣପିଛା 200 ଟଙ୍କା ଲେଖାଏଁ ଯଦି ଦେବାର ଥିଲା, ତେବେ କରୋନା ବେଳେ କାହିଁକି ଦେଲ ନାହିଁ ବୋଲି କହିବା ସହିତ ରାଜ୍ୟ ସରକାରଙ୍କ କୋଭିଡ ପରିଚାଳନାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ଦଳୀୟ ପ୍ରାର୍ଥୀ ମାନସ ଦତ୍ତଙ୍କ ପାଇଁ ଆଜି ସେ ବାଲେଶ୍ୱର ରୂପସା, ସାର୍ଥା ଏବଂ ପୁରୁଣା ବାଲେଶ୍ୱରରେ ମାରାଥନ ପ୍ରଚାର କରିଥିଲେ।
ରୋଡ ଶୋ କରାଯିବାର ଆୟୋଜନ କରାଯାଇଛି ଏବଂ ଅପରାହ୍ନରେ।
କରୋନା ବେଳେ ମୋଦି ଟଙ୍କା ପଠେଇଲେ ଭେଣ୍ଟିଲେଟର ପାଇଁ, ହସ୍ପିଟାଲ ପାଇଁ, ପ୍ରବାସୀମାନଙ୍କ ରହିବା ବ୍ୟବସ୍ଥା କରିବା ପାଇଁ, ଖାଇବା ଦେବା ପାଇଁ। କରୋନାରେ ହଇରାଣ ହେଲେ କି ନାହିଁ ଆପଣମାନେ? ହଇରାଣ ହଉଛୁ ନା ନାହିଁ ଆପଣମାନେ? କି ଦାୟିତ୍ୱ ତାହେଲେ, କି ଶାସନ ତାହେଲେ?
WHO ଯାହାକୁ ସାର୍ଟିଫିକେଟ୍ ଦେଉଛି, ସେ ନିଜେ କେନ୍ଦ୍ର ସରକାର ସାର୍ଟିଫିକେଟ୍ ଦେଇଛନ୍ତି। ଆଉ ଯଦି ପୁଣି କିଏ ଯଦି ଆରୋପ କରୁଛନ୍ତି ଯେ ଆମେ ବିଫଳ ହେଇଛୁ, ତାହେଲେ ଏହା ପଲିଟିକାଲି ମୋଟିଭେଟେଡ୍। ନାଇଁ, ଆପଣ ତାଙ୍କୁ ପଚାରନ୍ତୁ ତାଙ୍କ ଟିପ୍ପଣୀ। ମୋର ଟିପ୍ପଣୀ ହେଲା WHOର ସାର୍ଟିଫିକେଟ୍ ଆମ ପାଖରେ, ଓଡ଼ିଶା ସରକାର ପାଖରେ ଅଛି।